CBSE ପରୀକ୍ଷା ଉତାରୁ ସମସ୍ତଙ୍କ ମନେ ଦ୍ୱନ୍ଦ୍ୱ ଥିଲା ଯେ କେବେ ପ୍ରକାଶ ପାଇବା ରେଜଲ୍ଟ। ଇହାଦେ ରେଜଲ୍ଟ ପ୍ରକାଶ ପାଇଛେ ଆର୍ ସବୁ ସ୍କୁଲରେ ଉଷ୍ଣାକିର ମାହୋଲ ଦେଖବାର୍କେ ମିଲିଛେ। ସ୍କୁଲରେ ଛାତ୍ରଛାତ୍ରୀଙ୍କର ସାଙ୍ଗେ ଯେନ୍ ସ୍କୁଲ ଯେନ୍ ଟିଚର ମାନେ ଅଛନ୍, ସେମାନେ ମିଶିକିରି ସମସ୍ତେ ସେଲିବ୍ରେସନ୍ ଚାଲିଛେ ଆର୍ ମିଠା ଖୁଆଖୁଇ ଚାଲିଛେ। କାଇଁଥିଲେ କହିବାର୍ ଗଲେ ଇହାଦେ ଆମେ କୁଚିଣ୍ଡାର ଏକ ପ୍ରାଇଭେଟ୍ ସ୍କୁଲରେ ଅଛୁ, ଯେନ୍ଟାକି ଗୋଟେ ଜଣେ ଛାତ୍ର 95% ରଖିକିରି, ସ୍ୱାଧୀନ ଜସୱାଲ, ସେ କୁଚିଣ୍ଡା ସବ୍ ଡିଭିଜନ ଟପ୍ପର ହେଇଛନ୍। ଟପ୍ପର ହେଲା ଉତାରୁ ଆଜି ସ୍କୁଲରେ ସେଲିବ୍ରେସନ୍ ଚାଲିଛେ। ସିଧାସଳଖ ଯିମା, ସ୍ୱାଧୀନ ଜସୱାଲଙ୍କ ନିକେ ଯିମା, ତାଙ୍କର ସଂଘର୍ଷ କାହାଣୀ ଜାନମା, ସେ କେନ୍ତା ହିସାବରେ ଷ୍ଟ୍ରଗଲ୍ କରିଥିଲେ, ସ୍କୁଲର କାଣା ଅବଦାନ ଥିଲା, ସେତାର ବାବଦରେ ଆଲୋଚନା କରିବା। ପହିଲା ତ ଆପଣକେ କଂଗ୍ରାଚୁଲେସନ୍। ଆର୍ ଆଜ ରେଜଲ୍ଟ ବାହାରିଲା ଉତାରୁ କେତେ ଚିନ୍ତା ଥିଲା, କେତେ ମାର୍କ ପାଇବେ, କେନ୍ତା ଆଶା ରଖିଥିଲେ, କାଣା ହେଇଛେ ରେଜଲ୍ଟ?
ଆଶା ତ ଭଲ ଥିଲା। ମୋ ଟାର୍ଗେଟଟା ତ 100% ଥିଲା, କାଁଜେ କି ମୋତେ ଗଭର୍ଣ୍ଣମେଣ୍ଟ ଆରୁ ସ୍କଲାରସିପ୍ ଦରକାର ଥିଲା, କାଁଜେ କି ମୁଇଁ ବହୁତ ହି ଗରିବ ଘରୁ ଆସିଛେ। ଆଉ ମୋ ଟାର୍ଗେଟ୍ ଆକ୍ଚୁଆଲି 100% ଥିଲା, ମୁଇଁ 95 ଆଣିଛେ, ଯାହାତୁ ମୁଇଁ ଖୁସ୍ ଅଛେଁ ହେଲେ ବି।
ଆଚ୍ଛା, କେନ୍ତା କାଣା ପରିଶ୍ରମ କରୁଥିଲେ, କେନ୍ତା?
ମୋର୍ ପରିଶ୍ରମ ବେଲେ ମୁଇଁ ଦାଦାମାନଙ୍କରନୁ ସେକେଣ୍ଡ ହ୍ୟାଣ୍ଡ ବୁକ୍ ମାଗୁଥିଲି ଆଉ ସେମାନଙ୍କରନୁ ହେଲ୍ପ ମାଗଲି। ମୁଇଁ କେନ୍ସି ବି ଅନଲାଇନ୍ କୋଚିଂ ଟ୍ୟୁସନ୍ ନେଇ କରିପାରିଲି, କାଁଜେ କି ମୋର୍ନେ ଫାଇନାନ୍ସିଆଲ୍ ଏତ୍କି ପଇସା ନେଇ ଥାଇ। ମୋତେ ମୋର୍ ସାର୍ ହେଲ୍ପ କଲେ, ମୋତେ 10th ଯାକ ମୋତେ ସ୍କଲାରସିପ୍ ଦେଲେ ମୋର୍ ସାର୍। ମୁଇଁ ଏତିକି କମ୍ ଫିସ୍ରେ ପଢ଼ିଛେଁ ଆଉ ମୁଇଁ thank you କହିବି ମୋ ଡାଇରେକ୍ଟର ସାର୍କୁ।
ତୋର ସଂଘର୍ଷ ଭିତରେ ବାପା ମା କାଣା କରୁଥିଲେ, ବାପା ମା କେନ୍ତା ହେଲ୍ପ କରୁଥିଲେ?
ମୋର୍ ବାପା ମା ଚାଷୀ ଅଛନ୍, ସେ ୟୁପିରେ ରହେସନ୍, ମୁଇଁ ମୋର୍ ମାମୁଁ ଘରେ ରହେସି, ଇନେ ମୁଇଁ ପାଠ ପଢ଼ୁଥିଲି।
ନିହାତି ଭାବରେ ତାଙ୍କର ସଂଘର୍ଷ କାହାଣୀ ବତଉଥିଲେ ଯେ ଗରିବୀରୁ ଆସିକରି ଆଜି ସଂଘର୍ଷ କରିଥିଲେ, ମେଟ୍ରିକ ପରୀକ୍ଷା ଦେଇଥିଲେ ଆଉ ମେଟ୍ରିକ ପରୀକ୍ଷା ଉତାରୁ କୁଚିଣ୍ଡା ସବ୍ ଡିଭିଜନ ଟପ୍ପର ହେଇଥିଲେ। ଆଉ ଜଣେ ଛାତ୍ର ଅଛନ୍, ଆଲୋଚନା କର୍ମା। ଆଉ ତୁମେ କେନ୍ତା ରଖିଥିଲ ମାର୍କ, କେତେ କାଣା ମାର୍କ ରଖିଥିଲ?
90 ଥିଲା ଆଉ ଏଟା ଭଲ୍ ଥିଲା। ସବୁ ଟିଚର୍ ମାନେ ସବୁ ହେଲ୍ପ କଲେ ମୋତେ। ମୁଇଁ ବି କିଛି ଟ୍ୟୁସନ୍, ଅନଲାଇନ୍ କୋର୍ସ କିଛି ନି, ସବୁ ସାଙ୍ଗମାନର ବହି ଆଉ ମୋର୍ ସିନିୟର୍ ମାନର ବହି ଥି ପଢ଼ିକିରା କରିଛି।
ନିହାତି ଭାବରେ ସେ ତାଙ୍କର ପଚରା ପଚରା, ତୁମେ ସ୍କୁଲରେ ଆସିଲ, ସ୍କୁଲରେ ପଢ଼ା ଚାଲିଥିଲା, କେନ୍ତା ହିସାବ ଚାଲିଥିଲା? ରେଜଲ୍ଟ ବାହାରିଲା ଉତାରୁ କେତେ ଆଶା ରଖିଥିଲ, କେତେ ମାର୍କ ଆଇছে?
ମୁଇଁ ସ୍କୁଲରେ ତ ଭଲ୍ ପଢ଼ାପଢ଼ି ଚାଲିଥିଲା, ସବୁ ଟିଚର୍ସ ମାନେ ଭଲସେ ପଢ଼ଉଥିଲେ, ଭଲ୍ ବୁଝି ହେଉଥିଲା। ଆଉ ମୋର ଏକ୍ସପେକ୍ଟେଡ଼ 85% ଏବଭ୍ ଆଇଥିଲା, ମୁଇଁ 88% ରଖିଛେଁ ଆଉ ମୁଇଁ ଖୁସ୍ ଅଛେଁ ମାର୍କ ଥି।
କେନ୍ତା ସ୍କୁଲରେ କିଏ କିଏ ହେଲ୍ପ କରୁଥିଲେ ପଢ଼ାବାର୍ ଲାଗି, କେନ୍ତା?
ସ୍କୁଲରେ ସିନିୟର୍ସ ମାନେ ବି ହେଲ୍ପ କଲେ ଆଉ ବାକି ସବୁ ଟିଚର୍ସ ମାନେ ବି ବହୁତ ହେଲ୍ପ କରିଛନ୍, ମତଲବ କ୍ୱେଶ୍ଚନ୍ ସଲ୍ଭ କରବାରେ, ଡାଉଟ୍ କ୍ଲିୟର କରବାରେ ବହୁତ ହେଲ୍ପ କରିଛନ୍।
ସମସ୍ତେ ସହଯୋଗରେ ଆଜି ଇ କୁଚିଣ୍ଡା ମାଟିର ଛାତ୍ରଛାତ୍ରୀ ଆଜି କୁଚିଣ୍ଡା ଅଞ୍ଚଳକେ ଗୌରବାନ୍ୱିତ କରିଛନ୍। ଆଉ ଜଣେ ଛାତ୍ରୀ ଅଛନ୍। ତ ଆମେ ଦେଖୁଥିଲୁ ପରୀକ୍ଷା ସରିଲା ଉତ୍ତର କେତେ ଚିନ୍ତା ଥିଲେ, କେନ୍ତା ମାର୍କ ହେବା, କାଣା ହେବା, ଚିନ୍ତା ଥିଲେ?
ବହୁତ ଚିନ୍ତା ଥିଲା, ମତଲବ କେତେ ମାର୍କ ଆସବା, କାଣା ଆସବା, ଟିକେ ଟେନସନ୍ ତ ଥିଲା।
କେନ୍ତା ହେଇଛେ, କେନ୍ତା ମାର୍କ ହେଲ, କେନ୍ତା କେତେ ଘଣ୍ଟା ପରିଶ୍ରମ କରୁଥିଲ?
ମୁଇଁ 3 ଘଣ୍ଟା, 3 ଘଣ୍ଟା ଦିନକ ପଢ଼ାପଢ଼ି ଚାଲିଥିଲା। ଆଉ ହଁ, ସ୍କୁଲକେ ଛାଡ଼ି ଘରରେ ସେଲ୍ଫ ଷ୍ଟଡି କରୁଥିଲି 3 ଘଣ୍ଟା।
ସ୍କୁଲ ଛାଡ଼ିକିରି? ନିହାତି ଭାବରେ ସମସ୍ତେ ନିଜ ନିଜ ସଂଘର୍ଷ କାହାଣୀ ବତାଉଥିଲେ ଯେ କେନ୍ତା ହିସାବରେ ପରୀକ୍ଷା ଲାଗି ପ୍ରିପାରେସନ୍ ହେଉଥିଲେ, ସ୍କୁଲରେ କେନ୍ତା ହିସାବରେ ପଢ଼ା ଚାଲିଥିଲା। ଡାଇରେକ୍ଟର ଅଛନ୍, ଆଲୋଚନା କର୍ମା ଯେ ଆଜ୍ଞା, ଆମେ ଦେଖୁଥିଲୁ ଆପଣଙ୍କ ସ୍କୁଲର ଛାତ୍ର ଇହାଦେ କୁଚିଣ୍ଡା ସବ୍ ଡିଭିଜନ ଟପ୍ପର ହେଇଛନ୍, ତ କେତେ ଖୁସି ଲାଗୁଛେ? କେନ୍ତା ହିସାବରେ ପଢ଼ା ଚାଲିଥିଲା, କେନ୍ତା ପ୍ରିପାରେସନ୍ କରୁଥିଲେ ଛାତ୍ର, ଯେହେତୁ ମେଟ୍ରିକ ଏକ୍ଜାମ୍ ଚାଲିଥିଲା, ତାକେ ନେଇ କେନ୍ତା ପ୍ରିପାରେସନ୍ କରୁଥିଲେ?
ପିଲାର ସ୍କୁଲର ବେସିକଲି ଯେଉଁ ମୁଖ୍ୟ ଆଭିମୁଖ୍ୟ ରହିଥିଲା, ସେଇଟା ହେଉଛି ଏଜୁକେସନ୍ ପାଇଁ ଉଦ୍ଦିଷ୍ଟ। ମୂଳରୁ ଯେଉଁ ଦିନଠୁ ଏଷ୍ଟାବ୍ଲିଶମେଣ୍ଟ ହେଇଛି, ସେଇଦିନଠୁ ଏଜୁକେସନ୍କୁ ନେଇକରି ଆମେ ସବୁବେଳେ ଗର୍ବିତ, କାହିଁକିନା ଆମର ଏଜୁକେସନ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ଜିନିଷ ଉପରେ ଏତେ ଇମ୍ପୋର୍ଟାନ୍ସ ଏପର୍ଯ୍ୟନ୍ତ ମଧ୍ୟ କରିପାରିନାହୁଁ, କାହିଁକିନା ଯେହେତୁ ଭଡ଼ା ଘରେ ଚାଲିଛି, କରିପାରିନାହୁଁ। କିନ୍ତୁ ପିଲାମାନଙ୍କର ଯେଉଁ ସଂଘର୍ଷ, ପିଲାମାନେ ଯେଉଁ ଡିସିପ୍ଲିନରେ ଚାଲନ୍ତି ପିଲାର ସ୍କୁଲରେ ଏବଂ ଶିକ୍ଷକମାନଙ୍କର ଯେଉଁ ସେମାନଙ୍କର ଯେଉଁ ଚେଷ୍ଟା, ମାନେ ଗୋଟେ ଆଚିଭମେଣ୍ଟ ପାଇଁ ପିଲାମାନଙ୍କର, ସେଇଟା ପାଇଁ ମୁଁ ବହୁତ ଗର୍ବିତ। ଏବଂ ଆମ ଟିଚର୍ମାନେ ବହୁତ ସହଯୋଗ କରିଛନ୍ତି ମ୍ୟାଟରକୁ ନେଇକରି ଏବଂ ସେମାନେ ପିଲାମାନଙ୍କର ଆଚିଭମେଣ୍ଟରେ ମଧ୍ୟ ସେମାନଙ୍କର ଅବଦାନ ଅତୁଳନୀୟ।
95% କୁଚିଣ୍ଡା ଲାଗି ବହୁତ ହେ। 95% ଆସିଲା ତାରୁ ସ୍କୁଲରେ ସେଲିବ୍ରେସନ୍ ଚାଲିଛି, ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି, କାହିଁକିନା ପ୍ରଥମ ଥରକ ପାଇଁ ଏ ଯେଉଁ 15 ବର୍ଷର ଯେଉଁ ଚେଷ୍ଟା ଯେ ପିଲାମାନଙ୍କୁ ଗୋଟେ ଉଚ୍ଚ ଜାଗାରେ ପହଞ୍ଚାଇବା ପାଇଁ, ସେଇଟା ଆଜି ପ୍ରତିଫଳିତ ହେଇଛି ଏବଂ ପିଲାମାନେ ଆଜି ସେଟାକୁ ଆଚିଭ୍ କରିକିରି ଆଗକୁ ବଢ଼ି ଚାଲିଛନ୍ତି।
ଆଗାମୀ ଦିନେ ଚେଷ୍ଟା ରହିବ ଆଉ ଅଧିକା ମାର୍କ?
ନିଶ୍ଚୟ, ନିଶ୍ଚୟ। ଆଗକୁ ଆମେ ଚେଷ୍ଟା କରିବୁ ଯେ ପିଲାମାନେ କେମିତି ଆମର ଯେମିତିକି CBSEର ଟପ୍ ପୋଜିସନରେ ପହଞ୍ଚିବେ, ସେଥିପାଇଁ ମଧ୍ୟ ସଦାସର୍ବଦା ଆମେ ଚେଷ୍ଟିତ ରହିବୁ।
ନିହାତି ଭାବରେ ଏ ଥିଲା ଛାତ୍ରଛାତ୍ରୀ ଆର୍ ଡାଇରେକ୍ଟର ଥିଲେ ଯେ କହୁଥିଲେ ଯେ ଇ ସ୍କୁଲରେ କେନ୍ତା କରି ଛୁଆମାନେ ସଂଘର୍ଷ କରିଥିଲେ, କେନ୍ତା କରି ଭଲ ରେଜଲ୍ଟ ହେବା, ପାଠ ପଢ଼ବା ଲାଗି ଚେଷ୍ଟା କରିଥିଲେ ଆର୍ ସମ୍ପୂର୍ଣ୍ଣ ଭାବେ ସହଯୋଗ ପରିବାର ମଧ୍ୟ କହୁଥିଲେ। ଯେହେତୁ ଏ ବର୍ଷ CBSE result ବାହାରିଲା ତାରୁ କୁଚିଣ୍ଡା ସବ୍ ଡିଭିଜନରେ ଟପ୍ପର ହେଇଛ 95% ରଖିକିରି, ତ ସେଟାକେ ନେଇକିରି ସମସ୍ତେ ବେଶ ଉଷ୍ଣାକିରି ଥିଲା ବେଲକେ ବେଶ ଖୁସି ବି ଇହାଦେ ଦେଖବାର୍କେ ମିଳିছে ଆର୍ ସେଲିବ୍ରେସନ୍ ବି କରୁଛନ୍। କୁଚିଣ୍ଡା ନୋ ସମରେନ୍ଦଳ, ଅର୍ଗସ୍ ନ୍ୟୁଜ୍।